ଯେ ଯେଉଁଭଳି ଭାବରେ ବଂଶଧରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ, ପୋଲାଭରମ ପ୍ରକଳ୍ପର ରାୟ, ମହାନଦୀ ଟ୍ରିବ୍ୟୁନାଲର ରାୟ, ଯାହା ସବୁ ଟ୍ରିବ୍ୟୁନାଲ ଗଠନ କରାଯାଇ କେବଳ ଓଡ଼ିଶାର ସ୍ୱାର୍ଥକୁ ବଳି ଦେବା ପାଇଁ ଆଜି ଏ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ଆଜି ହେଉଛି ଡବଲ ଇଞ୍ଜିନ୍ ସରକାର। ଯଦି ଆମେ ହିସାବକୁ ନେବା, ଅନ୍ୟ ପ୍ରଦେଶରେ ମଧ୍ୟ ଯଦି ଆନ୍ଧ୍ରପ୍ରଦେଶର ଟିଡିପି ସରକାର, ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ମଧ୍ୟ ମେଣ୍ଟ ଭିତରେ ଅଛି ଏବଂ ତାକୁ ଯଦି ଆମେ ହିସାବକୁ ନେବା, ତିନୋଟି ଇଞ୍ଜିନ୍, ଡବଲ ଇଞ୍ଜିନ୍ ଧୋକା ଦେଲା, ଟ୍ରିପଲ ଇଞ୍ଜିନ୍ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି। ଛତିଶଗଡ଼ କଥା ଆପଣ କୁହନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛି। ଜମି ଆମର, ଜଳ ଆମର, ଜଙ୍ଗଲ ଆମର, ଓଡ଼ିଶାର ଜନସାଧାରଣଙ୍କ ଭିତରେ ହକ୍ ଦାବି ଅଛି। ଆଜି ସେଇ ଦାବିକୁ ଉପେକ୍ଷା କରାଯାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦିଆଯାଇଛି, ପ୍ରତାରଣା କରାଯାଇଛି। ଆଜି ବଂଶଧାରା କଥା ଆଜି ମାନ୍ୟବର ବିଧାୟକ କହୁଥିଲେ, ନିୟମଗିରିରୁ ବଂଶଧାରାର ସୃଷ୍ଟି ପ୍ରବାହିତ ହେବ ଓଡ଼ିଶାରେ, ତାର ଜଳ ଉପଭୋଗ କରିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାଚମେଣ୍ଟ ଏରିଆ ଯଦି ଆପଣ ସମୁଦାୟ ନଦୀର କ୍ୟାଚମେଣ୍ଟ ଏରିଆକୁ ହିସାବକୁ ନେବେ, ତାହେଲେ 10,830 ବର୍ଗ କିଲୋମିଟର ହେଉଛି ଟୋଟାଲ ଏବଂ ସେଥିରେ ରହୁଛି 8015 କିଲୋମିଟର କ୍ୟାଚମେଣ୍ଟ ଏରିଆ ହେଉଛି ଓଡ଼ିଶାର। ଯେତେବେଳେ ତିନି ଭାଗ କ୍ୟାଚମେଣ୍ଟ ଏରିଆ ରହିବ ଓଡ଼ିଶାର, ସେତେବେଳେ ଓଡ଼ିଶା ପାଇବ 50-50। କ'ଣ ପାଇଁ? କେଉଁ ନ୍ୟାୟରେ? କେଉଁ ପ୍ରୀତିରେ? କ'ଣ ପ୍ରୀତି ଆଜି ରହିଛି? କ'ଣ ଚାପ ଆଜି ଓଡ଼ିଶା ସରକାରଙ୍କ ଉପରେ ରହିଛି? ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି। ଓଡ଼ିଶା ସରକାର ଚୁପ୍ ରହିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।